ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଚାପରୁ ବାହାର କରିବା ଏବଂ ସେମାନଙ୍କୁ ସକାରାତ୍ମକ ବିଚାର ସହିତ ଆଗକୁ ବଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ଆଜି ହେଉଛି ନବମ ସଂସ୍କରଣ। ସକାଳ 10ଟାରେ ସାରା ଦେଶର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହିତ ମୋଦି ସିଧାସଳଖ ଆଲୋଚନା କରିବେ। ଚଳିତ ବର୍ଷ ଏଥିରେ ଭାଗ ନେବା ପାଇଁ 6 କୋଟି 67 ଲକ୍ଷ ନାଁ ପଞ୍ଜୀକରଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4.5 କୋଟି ଛାତ୍ରଛାତ୍ରୀ ରହିଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କର ସମ୍ବାଦ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ମିଶି ପରୀକ୍ଷା ପେ ଚର୍ଚ୍ଚାର ସିଧା ପ୍ରସାରଣ ଦେଖିବେ। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ରହିଛନ୍ତି ଏବଂ ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ବି ଆଜି କାର୍ଯ୍ୟକ୍ରମରେ ସିଧାସଳଖ ସାମିଲ ହେବେ। ଆଲୋକ, ଉତ୍ସାହ କେତେ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ ମୌସୁମୀ, ଉତ୍ସାହ ତ ରହିଛି, କାହିଁକିନା ବିଭିନ୍ନ ପରୀକ୍ଷା ସମୟରୁ ପରୀକ୍ଷାର୍ଥୀଙ୍କୁ ଯେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ଟିପ୍ସ ଆଉ ତାଙ୍କୁ ବାର୍ତ୍ତା ଦିଆଯାଇଥାଏ, ନିଶ୍ଚୟ ଭାବେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉତ୍ସାହ ମିଳିଥାଏ, ପ୍ରେରଣା ମିଳିଥାଏ ଆଉ ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ମଧ୍ୟ ତାଙ୍କୁ ଗୋଟେ ସାହସ ଜୁଟାଇଥାଏ। ତ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମର ନବମ ସଂସ୍କରଣ, ଏହି ଅବସରରେ ଦେଖିବା ତାହେଲେ ସାରା ଦେଶରେ ପ୍ରାୟ ଦେଖିବା 4 କୋଟି 80ରୁ 90 ଲକ୍ଷ ଛାତ୍ରଛାତ୍ରୀ ଅଭିଭାବକ ଯୋଡ଼ି ହେବେ କାର୍ଯ୍ୟକ୍ରମ ମାଧ୍ୟମରେ। 10ଟାରେ ସିଧା ପ୍ରସାରଣ ହେବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ଆଲୋଚନା କରିବେ। କିନ୍ତୁ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଯେଉଁ ଟିପ୍ସ ରହିଛି ପରୀକ୍ଷା ପେ ଚର୍ଚ୍ଚା 2026ରେ, ସେଥିପାଇଁ ଦେଖିବା ତାହେଲେ ଭୁବନେଶ୍ୱର ସ୍ଥିତ ଯେଉଁ ରହିଛି ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ। ଆଉ ଏଠାରେ ସିଧାସଳଖ ଯେଉଁ ରହିଛି ଯେଉଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପିଲାଙ୍କ ସହିତ ଏଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିପ୍ସ ଶୁଣିବେ ଏବଂ ଏଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେଇଥିପାଇଁ ଭୁବନେଶ୍ୱର ୟୁନିଟ୍ 1 ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ପିଲାମାନେ କିଭଳି ଭାବେ ବସିପାରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ କିଭଳି ସିଧାସଳଖ ସେ ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଆମେ ଦେଖିପାରୁଥିବେ ଯେ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ରହିଛି, ଦେଶର ବିଭିନ୍ନ ଛାତ୍ରଛାତ୍ରୀ, ଟିପ୍ସ, ଏ ଯେଉଁ ଅଭିଭାବକମାନେ ସାମିଲ ହେବେ। ଏ ପରୀକ୍ଷା ପେ ଚର୍ଚ୍ଚା ଆଜି ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ସେ ସମୟରେ ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସରିବ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବେ। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି ଏବଂ ପରୀକ୍ଷାର୍ଥୀ ଅଛନ୍ତି, ଯେ ପରୀକ୍ଷା ପୂର୍ବରୁ ତାଙ୍କୁ ଆଉ କ'ଣ ଏହା ସୁବିଧା ହେଇଥାଏ। ତମେ କେଉଁ ସ୍କୁଲରେ ପାଠ ପଢ଼, କ'ଣ ତମ ନାଁ?
ନମସ୍କାର, ମୋର ନାମ ମଧୁସ୍ମିତା ମୁଦୁଲି, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1ର ଛାତ୍ରୀ।
ଆଜି ପରୀକ୍ଷା ପେ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ସେଠି ଯୋଡ଼ି ହେବେ, କେତେ ପରୀକ୍ଷା ପେ ଚର୍ଚ୍ଚା ତୁମ ପାଇଁ ସୁବିଧା ହୁଏ ଏବଂ ପରୀକ୍ଷା ପୂର୍ବରୁ ଗୋଟେ ସାହସ ଜୁଟାଇଥାଏ ଏବଂ ଚାପମୁକ୍ତ ହେବା ପାଇଁ ପରୀକ୍ଷା ଦେବା ପାଇଁ ମନରେ ସୁଦୃଢ଼ ଆସିଥାଏ?
ଆଜ୍ଞା, ଯେଉଁ ଆଜି ପ୍ରଧାନମନ୍ତ୍ରୀ ସାରା ଦେଶର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ଦେବାକୁ ଯାଉଛନ୍ତି, ଯାହାକୁ କି ଆମେ ଆମର ପରୀକ୍ଷାରେ ଲଗେଇବୁ। ଆଉ ପରୀକ୍ଷାରେ ବିଭିନ୍ନ ପିଲାମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ବହୁତ ନର୍ଭସ୍ ହେଇଯାଇଥାନ୍ତି, ଆଉ ସେମିତି ଆମେ କେମିତି ନ ହେବା, ବିନା ଚାପରେ ପୁରା ଚାପ ମୁକ୍ତ ହେଇକି କେମିତି ଆମେ ଭଲରେ ପରୀକ୍ଷା ଦେଇପାରିବା, ସେସବୁ ଆଜି ଆମକୁ
ପରୀକ୍ଷା ସମୟରେ କନଫିଡେନ୍ସ ଲେଭେଲ ବଢ଼ାଇବା, ଚାପ ଡରିବା ନାହିଁ, ନିଜ ମାନସିକ ସ୍ଥିତିକୁ ସୁଦୃଢ଼ କରିବା, ପରୀକ୍ଷାରେ ସକ୍ସେସ୍ ନିଶ୍ଚୟ ଆସିବ। ପ୍ରଧାନମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଉଛନ୍ତି, କେତେ ପ୍ରଧାନମନ୍ତ୍ରୀଙ୍କ ଆଜି ବାର୍ତ୍ତା ଶୁଣିବେ?
ନିଶ୍ଚିତ ଭାବରେ ଏଇଟାକୁ ଆମେ ଯାହା ବି ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ଯାହା ବି ଆମକୁ ଟିପ୍ସ ଦେବେ, ସେଇଟାକୁ ଆମେ ସବୁ ଆମ ଜୀବନରେ ଗ୍ରହଣ କରିବୁ। ଆମର ଯେଉଁ ଆଗାମୀ ପରୀକ୍ଷା ଆସୁଛି, ଆମେ ସେଇଥିରେ ଏଇ ଟିପ୍ସ ଗୁଡ଼ାକ ଲଗେଇକି ଆମେ ପରୀକ୍ଷାକୁ ବହୁତ ନିର୍ଭୟ ଭାବରେ ଆଟେଣ୍ଡ କରିବୁ ଆଉ ପରୀକ୍ଷାରେ ଭଲ କରିବୁ। ଆଉ
ନିଶ୍ଚୟ ଭାବରେ ଯାହା ପରୀକ୍ଷାର୍ଥୀ ମଧ୍ୟ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ପରୀକ୍ଷା ପେ ଚର୍ଚ୍ଚା ତାଙ୍କୁ ସାହସ ଜୁଟାଉଛି, ତାଙ୍କ ମନୋବଳ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ଯୋଗାଉଛି। ଆମ ସହିତ ୟୁନିଟ୍ 1 ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଉ କିଛି ସମୟ ପରେ ଏଠିକି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଗଲାଣି ମ୍ୟାଡ଼ାମ୍?
ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା ଗତକାଲିଠୁ ଆରମ୍ଭ ହେଇଛି, ଆଉ ଯେତେ ଦୂର ସମ୍ଭବ ଆମେ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ଅନୁସରଣ କରିଛୁ। ଆଉ ଆମର ଏଠି ଗୋଟେ ଅଡ଼ିଟୋରିୟମଟା ଅଛି, ଅଡ଼ିଟୋରିୟମରେ ଆମ ମୁଖ୍ୟମନ୍ତ୍ରୀ ଆସିକରି ଆମ ପିଲାମାନଙ୍କୁ ଯାହା ଯାହା କହିବା କଥା ପରୀକ୍ଷା ପୂର୍ବରୁ ଚାପମୁକ୍ତ ହେବା ପାଇଁ ସେ ବିଭିନ୍ନ ପ୍ରକାର ସେମାନଙ୍କୁ ଟିପ୍ସ ଦେବେ, ପରାମର୍ଶ ଦେବେ। ଆଉ ପିଲାମାନେ ମଧ୍ୟ ଯଥେଷ୍ଟ ମାନେ ଉପକୃତ ହେବେ ବୋଲି ଆମେ ଆଶା ରଖିଛୁ।
ପିଲାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ପରୀକ୍ଷା ପେ ଚର୍ଚ୍ଚା କେମିତି ଦେଖିବେ, କ'ଣ ତାର ବ୍ୟବସ୍ଥା କରାଯାଇଛି, ସିଧା ପ୍ରସାରଣ କେମିତି ଦେଖିବେ?
ବ୍ୟବସ୍ଥା ରହିଛି, ଗୋଟେ ବଡ଼ ବଡ଼ ଆମର ଏଠି LED ଲାଗିଛି। ଆଉ ତା ଛଡ଼ା ଆମର ପ୍ରତିଟି କ୍ଲାସରୁମ୍ରେ ମଧ୍ୟ ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ, ଅନ୍ୟ ଯେଉଁ ପିଲାମାନେ ଆସିଛନ୍ତି, କ୍ଲାସ୍ ତ ବନ୍ଦ ହେଇନି, ସିକ୍ସଥରୁ ନାଇନ୍ଥ ପିଲା ତାଙ୍କ କ୍ଲାସରୁମ୍ରେ କ୍ଲାସ୍ ହେଉଛି।
ଘଣ୍ଟେ କାର୍ଯ୍ୟକ୍ରମ 10ଟାରୁ 11ଟା ଦେଖିବେ, ତମେ କେତେ ଚାପମୁକ୍ତ ହୋଇ ପରୀକ୍ଷା ଦେବା, ଆମକୁ କେତେ ଆଗକୁ ଯିବା ପାଇଁ ସାହସ ମିଳିବ।
ହଁ, 10ଟା 11 ଦେଖିବେ।
ଏ ଯେଉଁ ରହିଛି ପରୀକ୍ଷା ପେ ଚର୍ଚ୍ଚା କ'ଣ କ'ଣ ବାର୍ତ୍ତା ଦେବ, କ'ଣ ଏଥିରୁ ଶିଖିବାକୁ ମିଳେ, କ'ଣ ଜାଣିବାକୁ ମିଳେ?
ନମସ୍କାର, ମୋର ନାମ ଶ୍ରାବଣୀ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରରେ ପଢ଼େ। ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ହେଉଛି, ଏହାଦ୍ୱାରା ପ୍ରଧାନମନ୍ତ୍ରୀ ସାରା ଦେଶର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବାର୍ତ୍ତା ଯୋଗାଉଛନ୍ତି, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ଭୟମୁକ୍ତ ହୋଇ, ଚାପମୁକ୍ତ ହୋଇ ପରୀକ୍ଷାରେ ଭଲ ନମ୍ବର ମିଳୁଛି। ଏହା ଫଳରେ ସେମାନଙ୍କୁ ଭଲ ସୁବିଧା ମଧ୍ୟ ମିଳୁଛି।
ପରୀକ୍ଷା ହଲ ଗଲାବେଳକୁ ଆମକୁ ଟିକେ ସାଧାରଣ ଟିକେ ନର୍ଭସ୍ ଲାଗିଥାଏ, ଟିକେ ଭୟ ଥାଏ, ପରୀକ୍ଷା ଅଛି ମୁଣ୍ଡ ଉପରେ। କିନ୍ତୁ ପରୀକ୍ଷାରେ ଚାପ ମୁଣ୍ଡକୁ ନେବା ନାହିଁ, ଚାପମୁକ୍ତ ହୋଇ ପରୀକ୍ଷା ଦେବା, ସବୁ ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା ହଁ, ଏଇ ସବୁ ଟିପ୍ସ ଆମକୁ ଆଜି ଆମ ମୁଖ୍ୟମନ୍ତ୍ରୀ ଆମ ବିଦ୍ୟାଳୟରେ ଆମ ପାଖରେ ଉପସ୍ଥିତ ହେଇ ମଧ୍ୟ ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ଯାହା ଆମ ମନରେ ଉପୁଜୁଛି, ସେ ପ୍ରଶ୍ନର ଉତ୍ତର ଦେବେ ମଧ୍ୟ। ଏହା ଫଳରେ ଆମେ କିପରି ମାନସିକରୁ ଚାପରୁ ମୁକ୍ତ ହେବା, ଫଳରେ ପରୀକ୍ଷାରେ ଭଲ ନମ୍ବର ମିଳିବା, ଏହା ଆମକୁ ସେ ବାର୍ତ୍ତା ଯୋଗାଇ ଦେବେ।
ନିଶ୍ଚୟ ଭାବରେ ଜଣେ ଛାତ୍ରୀ ମଧ୍ୟ କହୁଥିଲେ, ମ୍ୟାଡ଼ାମ୍ ଆପଣ ମଧ୍ୟ ପିଲାଙ୍କ ଗହଣରେ ଏଠି ଉପସ୍ଥିତ।
ବିଲକୁଲ ଆଲୋକ, ଆପଣ ଯାହା ଆଲୋଚନା କରୁଛନ୍ତି, ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମ୍ବାଦ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଥିପାଇଁ ପିଲାମାନେ ବି ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଟିପ୍ସ ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ମିଳିବ ତାକୁ କାମରେ ଲଗେଇବେ, ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ଏଭଳି କିଛି ଯୋଜନା ବି ସେମାନେ କରୁଛନ୍ତି, ଉତ୍ସାହିତ ବି ଅଛନ୍ତି। ଆଲୋକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।